ଆଜି ସଂଖ୍ୟାଲଘୁ ଖ୍ରୀଷ୍ଟିଆନ କାଉନସିଲ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଦ୍ୱାରା ପେହେଲଗାଁ ଆତଙ୍କବାଦୀ ଆକ୍ରମଣ ଓ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକମାନଙ୍କ ହତ୍ୟାକାଣ୍ଡ ବିରୋଧରେ ପ୍ରତିବାଦ କରିବା ସହ ଭାରତ ଦେଶ ମଧ୍ୟରେ ଦିନକୁ ଦିନ ଧର୍ମ ନାମରେ ଓ ଜାତି ନାମରେ ନିର୍ଯାତନା ବା ହିଂସା ବଢ଼ି ବଢ଼ି ଚାଲିଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଗଲା। ଧର୍ମ ନାମରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ କରି ହତ୍ୟା କରିବା ସହ ଭାରତ ଦେଶର ବିଭିନ୍ନ ରାଜ୍ୟରେ ଧର୍ମ ନାମରେ ସଂଖ୍ୟାଲଘୁ ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ଦେଶ ମଧ୍ୟର କିଛି ସାମ୍ପ୍ରଦାୟିକ ଆତଙ୍କବାଦୀ ଗୋଷ୍ଠୀ ଆକ୍ରମଣ କରି ନିର୍ଯାତନା ଦେବା ସହ ହତ୍ୟା କରୁଛନ୍ତି। ଜାତି ନାମରେ ମଧ୍ୟ ଭାରତ ଦେଶ ମଧ୍ୟରେ ବିଭିନ୍ନ ରାଜ୍ୟରେ ଗରିବ ଦଳିତମାନଙ୍କୁ ଆକ୍ରମଣ କରି ହତ୍ୟା କରାଯାଉଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବିପତ୍ର ଦ୍ୱାରା ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଖ୍ୟାଲଘୁ ଖ୍ରୀଷ୍ଟିଆନ କାଉନସିଲର ଜିଲ୍ଲା ସଭାପତି ଶ୍ରୀ ସୁଧୀର ପାତ୍ର, ଜିଲ୍ଲା ସମ୍ପାଦକ ଗୌରବ କାଉଁରୀ, ଦୟାନିଧି ଟାକରି, ପରିଚାଳକ ଶ୍ରୀ ଯୋଗେଶ୍ୱର ନାୟକ, ବିଶପ ଖ୍ରୀଷ୍ଟଦାନ ନାୟକ, ସ୍ୱାଧୀନ ଜିଲ୍ଲା ପରିଷଦ ଶ୍ରୀ ଦିବ୍ୟାଦାନ ସୁନା, କାଉନସିଲର ଶ୍ରୀ ନଗେନ୍ଦ୍ର ପଟ୍ଟନାୟକ, ଶ୍ରୀ ନିରୁ ଦୁଲାରୀ, କରଣ ଗଣ୍ଡ, ସୁଧନ୍ୟ ଶାନ୍ତା, ବିଶ୍ୱନାଥ ଜାନି, ରଘୁନାଥ ଗଣ୍ଡ, ଧନ ଶାନ୍ତା, ବାବନ ଜାନି, ଯତୀନ ହିଆଲ, ଅମୃତ ଭିଟ, ନିପା ପାଳକ ସଂଘ, ପାଷ୍ଟର, ଫାଦର, ଗୁରୁ, ପ୍ରାଚୀନ ଜିଲ୍ଲା ମଧ୍ୟରେ ଅନ୍ୟାନ୍ୟ ପାଳକ ସଂଘ, ସ୍ତ୍ରୀ ସମାଜ, ମହିଳା, ଖ୍ରୀଷ୍ଟିଆନ ଯୁବ ସମାଜ ଓ ଖ୍ରୀଷ୍ଟିଆନ ପରିବାର ସହ ଖ୍ରୀଷ୍ଟ ବିଶ୍ୱାସୀ ବା ଖ୍ରୀଷ୍ଟପ୍ରେମୀ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ।
ରାଜେଶ ଜାନି। ଆଉ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ଚାଉରିଆଗୁଡ଼ାଠୁ ମାଝିଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଲୁ। ଜିଲ୍ଲାପାଳଙ୍କ ଜରିଆରେ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଯେଉଁ ଆମର ST, SC, OBC minority minister ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦିଆହେଇଛି। ତ ଏଇଠି ଆମର ମୁଖ୍ୟତଃ ଆଜି ଡାକରା ଦିଆଯାଇଥିଲା ଯେ ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି କାଉନସିଲ୍ ତରଫରୁ। ଆଉ ଆମର ମୁଖ୍ୟ ଦାବି ଥିଲା ଯେ ଆତଙ୍କବାଦ ବିରୋଧରେ ସମସ୍ତେ ଏକଜୁଟ ହୁଅନ୍ତୁ, ଦେଶବାସୀ ଏକଜୁଟ ହୁଅନ୍ତୁ, ଜିଲ୍ଲାବାସୀ ଏକଜୁଟ ହୁଅନ୍ତୁ। କାହିଁକିନା ଆତଙ୍କବାଦର କୌଣସି ଜାତି ନାହିଁ କି କୌଣସି ଧର୍ମ ନାହିଁ। ଆତଙ୍କବାଦ ଚାହେ ବିଦେଶରେ ହେଉ କି ଚାହେ ଦେଶରେ ହେଉ, ଆତଙ୍କବାଦକୁ ଆମେ ସମସ୍ତେ ବିରୋଧ କରିବା ଦରକାର। ଆଉ ଆମେ ଯେଉଁ ଆତଙ୍କବାଦ ବିରୋଧରେ ଆଜି ବାହାରିଲୁ, ପହଲଗାଁ ଠାରେ, ଜାମ୍ମୁ କାଶ୍ମୀର ପହଲଗାଁ ଠାରେ ଯେଉଁ ଆମର 22 ତାରିଖରେ ଯେଉଁ ପ୍ରକାର ଆକ୍ରମଣ କରାଗଲା ଆଉ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ପ୍ରକାର ହତ୍ୟା କରାଗଲା, ସେ ଭିତରେ ଖ୍ରୀଷ୍ଟିଆନ ମଧ୍ୟ ଥିଲେ, ମୁସଲିମ ମଧ୍ୟ ଥିଲେ, ହିନ୍ଦୁ ମଧ୍ୟ ଥିଲେ। ସମସ୍ତଙ୍କୁ ଯେଉଁ ପ୍ରକାର ଆତଙ୍କବାଦୀମାନେ ହତ୍ୟା କଲେ, ତେଣୁ ଆମେ କହୁଛୁ ଆତଙ୍କବାଦର କୌଣସି ଧର୍ମ ନାହିଁ। ଆଉ ଆତଙ୍କବାଦ ବିରୋଧରେ ସମସ୍ତ ଜାତି ଧର୍ମ ସମସ୍ତେ ଏକଜୁଟ ହେଇକି, ଦେଶବାସୀ ଭାରତୀୟ ଭାବରେ ଏକଜୁଟ ହେଇକି ଆମେ ଆଗକୁ ଆସି ଲଢ଼ିବା ଦରକାର। ଆଉ ଦେଶ ଭିତରେ ମଧ୍ୟ ଆତଙ୍କବାଦ ଚାଲିଛି। କିଛି ଜାତି ନାଁରେ କିଛି ଦଳିତମାନଙ୍କର ହତ୍ୟା କରାଯାଉଛି, କେତେବେଳେ ଧର୍ମ ନାଁରେ ମୁସଲିମମାନଙ୍କର ଉପରେ ଆକ୍ରମଣ ହେଉଛି, କେତେବେଳେ ଖ୍ରୀଷ୍ଟିଆନମାନଙ୍କର ଉପରେ ଆକ୍ରମଣ ହେଉଛି। ଆଉ ଏବେ କିଛି ବିଦେଶୀ ଆସିକରି ଏଠି ଆମର ଆତଙ୍କବାଦୀମାନେ ଯେଉଁମାନେ ଆମର ହିନ୍ଦୁ ନାଁରେ ମଧ୍ୟ ଆକ୍ରମଣ କଲେ ବୋଲି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ମଧ୍ୟ ପାଇଲୁ। ତ ସେଟା ଲାଗି ଆମେ ପୁରା ଦେଶର ସମସ୍ତଙ୍କୁ ଆଜି ଗୋଟେ ଏଇଠି ଆମେ ଡାକରା ଦେଲୁ ଯେ ଆମେ ହିଂସା ନାହିଁ ଶାନ୍ତି ଚାହୁଁ, ଘୃଣା ନାହିଁ ପ୍ରେମ ଚାହୁଁ ବୋଲିକରି ଯେଉଁ ଆମେ ଆଜିର କାର୍ଯ୍ୟକ୍ରମ କରାଗଲା। ଏଇ କାର୍ଯ୍ୟକ୍ରମରେ ଆଜି ଜିଲ୍ଲାର 10 ଗୋଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଆସିଥିଲେ, ଆମର ଖାଲି ଗୋଟେ କଥା ଯେ ସମସ୍ତେ ମିଳିମିଶିକି ରହିବା, ସମସ୍ତେ ଭାଇଚାରା ସୃଷ୍ଟି କରିବା, ଆଉ ସମସ୍ତେ ସମସ୍ତ ଧର୍ମକୁ ସମ୍ମାନ ଦେବା, ସମସ୍ତ ଜାତି ମିଶିକି ରହିବା, ଆମ ଭିତରେ ଉଚ୍ଚ ନୀଚ ଭେଦଭାବ ନ ରହୁ। ଆମେ କେମିତି ପୁରା ସବୁ ଭାରତୀୟ ଭାବରେ ଏକଜୁଟ ହେବା ଆଉ ଆତଙ୍କବାଦ ବିରୋଧରେ କେମିତି ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ବା, ତା ପାଇଁ ବୋଲିକି ଆଜି ଆମେ ଦାବିପତ୍ର ଦେଇଛୁ। ଆଉ ବିଭିନ୍ନ ଗାଁରେ ପଞ୍ଚାୟତରେ ଯେଉଁ ଧର୍ମ ନାଁରେ ଯେଉଁ ଆକ୍ରମଣ ହେଉଛି, କିଛି ଅସାମାଜିକ ଗୋଷ୍ଠୀ ଅଛନ୍ତି, ସାମ୍ପ୍ରଦାୟିକ ସଂଗଠନ ଅଛନ୍ତି, ଭାରତ ଦେଶ ଭିତରେ ଓଡ଼ିଶା ମାଟିରେ ମଧ୍ୟ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କି ଏଇଠି ପଞ୍ଚାୟତ ଲେଭେଲରେ, ଗାଁ ଲେଭେଲରେ ମଧ୍ୟ ଜାତି ନାଁରେ ଧର୍ମ ନାଁରେ ଲୋକଙ୍କୁ ଝଗଡ଼ା କରାଯାଉଛି। ଆଉ ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଲା, ସେବେଠୁ ଆମେ ଦେଖୁଛୁ ଏଇ ଯେଉଁ ଜାତି ନାଁରେ ଧର୍ମ ନାଁରେ ହିଂସା ବଢ଼ି ବଢ଼ି ଚାଲିଛି। ତ ତେଣୁ ଆମେ ଆଜି ଦାବିପତ୍ର ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଦାବିପତ୍ର ମାଧ୍ୟମରେ ଜଣାଇଛୁ ଯେ ଯେତେ ଶୀଘ୍ର ହେବ ଦେଶରେ ଗୋଟେ ଶାନ୍ତିର ମାହୋଲ ତିଆରି କରାଯାଉ ଆର୍ ଆତଙ୍କବାଦ ବିରୋଧରେ ଲଢ଼େଇ ଜୋରଦାର କରାଯାଉ। ଆମେ ଦେଶବାସୀ, ଆମେ ଗୋଟେ ଭାରତୀୟ ଭାବରେ ଆମେ ଆଜି ସମସ୍ତେ ଏକଜୁଟ ହେଇକି ଆମେ ସାଙ୍ଗରେ ଅଛୁ। ଆଉ ଏ ଦେଶର ସ୍ୱାର୍ଥ ପାଇଁ ବୋଲିକରି ଆତଙ୍କବାଦର ଶେଷ ହେବା ଯାକ ଆମେ ଲଢ଼ବା ବୋଲିକରି ବିଚାର କରି ଆଜି ଆମେ ଏଇ ଯେଉଁ ଶୋଭାଯାତ୍ରାରେ ସାମିଲ ହେଇଛୁ।
ସାର୍, ରାୟଗଡ଼ ଇସ୍ୟୁକୁ ନେଇକରି କ'ଣ କହିବେ?
ଗତ ଦିନରେ ରାୟଗଡ଼ରେ ଯେଉଁ ଘଟଣା ଘଟିଗଲା, ଲଜ୍ଜାର ବିଷୟ ଯେ ଓଡ଼ିଶାର ST, SC, OBC minority minister ନିତ୍ୟାନନ୍ଦଙ୍କର ନିଜର ନିର୍ବାଚନ ମଣ୍ଡଳୀ, ନିଜର ପଞ୍ଚାୟତର ପଡ଼ୋଶୀ ଜାଗା କୁମଲି ପଞ୍ଚାୟତ, ସେଇଠି ଗୋଟେ ଶବକୁ ଧର୍ମ ନାଁରେ, ଏବେ ଯେତେବେଳେ ଆମେ ଧର୍ମ ନାଁରେ କଥା ଉଠୁଛି, ଧର୍ମ ନାଁରେ ଜାମ୍ମୁ କାଶ୍ମୀରରେ ଯେଉଁ ହତ୍ୟା କରାଗଲା, ସେଇ ପ୍ରକାର ଏକା ଧର୍ମ ନାଁରେ ରାଇଘର ବ୍ଲକର କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରେ ଧର୍ମ ନାଁରେ ଜଣେ ସମାଧି ଦେଇଥିଲା ମୃତ ଶରୀରକୁ ସେଇଠୁ କାଢ଼ିକି ନିଆଗଲା। ତ ସେଇଟା ଆମେ ବିରୋଧ କରୁଛୁ ଯେ ଧର୍ମ ନାଁରେ ନା ଜାମ୍ମୁ କାଶ୍ମୀର ଆକ୍ରମଣ ହେବ, ନା ଆମର ଏଇଠି ରାଇଘରରେ ଆକ୍ରମଣ ହେବ, ନା ନବରଙ୍ଗପୁର ଜିଲ୍ଲାରେ, ନା ଓଡ଼ିଶାରେ, ଭାରତର କୌଣସି ଜାଗାରେ ଧର୍ମ ନାଁରେ ଆତଙ୍କ ଖେଳା ନଯାଉ। ଆଉ ଆତଙ୍କର ଅର୍ଥ ଯେ ଜଣକୁ ଗଣ୍ଡଗୋଳ କରିବାଟା, ବିନା କାରଣରେ ଅଶାନ୍ତି କରିବାଟା, ସେମାନଙ୍କୁ ବାସନ୍ଦ କରିବାଟା, ଏଇସବୁ ହେଉଛି ଆତଙ୍କବାଦର କାମ। ତେଣୁ ଏଇଠି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କିଛି ଏମିତି ଆତଙ୍କ କରିବା ଗୋଷ୍ଠୀ ଅଛନ୍ତି, ସାମ୍ପ୍ରଦାୟିକ ସଂଗଠନ ଅଛନ୍ତି, ଯାହାକୁ କି ଜିଲ୍ଲା ପ୍ରଶାସନ, SP ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ସେମାନେ ଧ୍ୟାନ ଦେବା କଥା ଆଉ ସେମାନଙ୍କୁ ତାଗିଦ କରିବା କଥା କି ସେମାନଙ୍କୁ ବେଆଇନ ଘୋଷଣା ମଧ୍ୟ କରିଦେବା କଥା। ଯେଉଁମାନେ ଏଇଠି ସାମ୍ପ୍ରଦାୟିକ ସଦ୍ଭାବନାକୁ ଏମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନେବା କଥା। ଯେମିତି ଏବେ ରାଇଘର ଘଟଣାରେ କୁମଲି ମାଲବେଡ଼ାର ଯେଉଁ ଘଟଣା ହେଲା, ସେଠି 10 ଲୋକ ନାଁରେ ମାମଲା ରୁଜୁ ହେଇଛି ଆଉ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ବା ସେମାନଙ୍କୁ ମାନେ ତାର ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେଇଟା ଆମେ ଦେଖିବା ପାଇଁ ଜଗିଛୁ। କିନ୍ତୁ ଆମେ ଚାହୁଁଛୁ ସେମିତି ଆଉ ନ ହଉ, ଦଳିତ ନାଁରେ ବା ଧର୍ମ ନାଁରେ, ଜାତି ନାଁରେ କାହାକୁ ମଧ୍ୟ ନିର୍ଯାତନା ଦିଆ ନଯାଉ। ଆଉ ଯେଉଁଦିନ ଜାତି ନାଁରେ, ଧର୍ମ ନାଁରେ ନିର୍ଯାତନା ବନ୍ଦ ହେବ, ସେଇଦିନ ଭାରତ ବିଶ୍ୱଗୁରୁ ହେବ ଆଉ ଭାରତ ଦେଶରେ ଆମେ ମଧ୍ୟ ଶାନ୍ତି ରହିପାରୁ ବୋଲିକିରି ଆମର ବିଶ୍ୱାସ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଭାରତ ଦେଶର ସମସ୍ତଙ୍କୁ, ଓଡ଼ିଶା ମାଟିର ସମସ୍ତଙ୍କୁ, ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଜାତି ଧର୍ମ ନାଁର ଯେଉଁ ଭେଦଭାବ ଚାଲିଛି, ଜାତି ଧର୍ମକୁ ନେଇକରି ଯେଉଁ ପ୍ରକାର ଦଙ୍ଗା ଚାଲିଛି, ଯେଉଁ ପ୍ରକାର ଆତଙ୍କବାଦ ଚାଲିଛି, ତାର ବିରୋଧରେ ଏକଜୁଟ ହୁଅନ୍ତୁ। ଚାହେ ପାକିସ୍ତାନ ହଉ କି ଚାହେ ଭାରତ ହଉ କି ଚାହେ ପୃଥିବୀର ଯେକୌଣସି ଜାଗାରେ ହଉ, ଆତଙ୍କବାଦ ବିରୋଧରେ ଆମକୁ ଠିଆ ହେବାର ଅଛି। ଆଉ ଜାତି ଧର୍ମ ନାଁରେ ଯେଉଁମାନେ ଘୃଣା କରୁଛନ୍ତି, ଯେଉଁମାନେ ଅଶାନ୍ତି କରୁଛନ୍ତି, ହିଂସା କରୁଛନ୍ତି, ଦଙ୍ଗା କରୁଛନ୍ତି, ହତ୍ୟା କରୁଛନ୍ତି, ତାଙ୍କର ବିରୋଧରେ ଆମେ ଏକଜୁଟ ହେବାର ଅଛି। ଆଉ ଆତଙ୍କବାଦ ମୁସଲିମ ବିରୋଧରେ ମଧ୍ୟ ଅଛି, ଆତଙ୍କବାଦ ହିନ୍ଦୁ ବିରୋଧରେ ମଧ୍ୟ ଅଛି, ଆତଙ୍କବାଦ ଖ୍ରୀଷ୍ଟ ଧର୍ମ ବିରୋଧରେ ମଧ୍ୟ ଅଛି। ତ ସେଟା ଲାଗି ଆତଙ୍କବାଦର କୌଣସି ଧର୍ମ ନାହିଁ। ଆମେ ଆତଙ୍କବାଦ ବିରୋଧରେ ସବୁ ଭାରତୀୟ ଏକଜୁଟ ହେଇକି ଲଢ଼ିବା ଦରକାର ବୋଲିକିରି ଆଜି ଆମେ ଏଠି ଦାବିପତ୍ର ଦେବା ପାଇଁ ଆସିଛୁ।
ମୋ ନାଁ HD Sudhir ପାତ୍ର। ମୁଁ ଜିଲ୍ଲା ଖ୍ରୀଷ୍ଟିଆନ ମାଇନରିଟି କାଉନସିଲର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଗତ 22 ତାରିଖ ଦିନ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ 26 ଜଣକୁ ମାରିଦେଲେ, ନୃଶଂସ ଭାବରେ ହତ୍ୟା କରିଦେଲେ, ଆମକୁ ସେଇଟା ଭାରି ବାଧିଛି, କଷ୍ଟ ଲାଗିଛି ମାନବ ମନୁଷ୍ୟ ହିସାବରେ। ଆଉ ତାର ପ୍ରତିବାଦ ସ୍ୱରୂପ ପୁଣି ଦ୍ୱିତୀୟରେ ଆମର ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଜଣେ ଦୁର୍ଘଟଣାଗ୍ରସ୍ତ ଗଣ୍ଡ ଖ୍ରୀଷ୍ଟିଆନକୁ କବର ଦେବା ପାଇଁ ସେ ଗାଁର ଲୋକ ବିରୋଧ କଲେ। ଆଉ ଶେଷରେ ତାର ବାପା ପ୍ରଶାସନ ମଧ୍ୟ ବୁଝେଇଲେ, ବୁଝିଲେ ନାହିଁ। ପୋଲିସ ମଧ୍ୟ ଥିଲେ, ପୋଲିସକୁ ମଧ୍ୟ ସେମାନେ ବେଖାତିର କଲେ ଏବଂ ଶେଷରେ ତାର ବାପା ତାର ନିଜର ଜମିରେ, ପଟା ଜମିରେ କବର ଦେଲା। ଦେଇକିରି ପ୍ରଶାସନ ଚାଲିଗଲେ। 17 ତାରିଖ ଦିନ ଏଇଟା ଘଟଣା, ସବୁ ଚାଲିଗଲେ। 16ରେ ଏଇଟା ହେଲା। ପ୍ରଶାସନ ଗଲା ପରେ, ପୋଲିସ ଗଲା ପରେ ସେ ଗାଁର ପାଖତଳ ଗାଁର ଲୋକମାନେ ଜମା ହେଇକି ସେ ପରିବାରକୁ ମାରପିଟ କରିକି ସେ କବରକୁ, ଯେଉଁଟାକି ଖ୍ରୀଷ୍ଟିଆନ ରୀତିନୀତିରେ କବର ଦିଆଯାଇଥିଲା, ସେ କବରକୁ ଉଠେଇକି ତାଙ୍କୁ ମାଡ଼ ମାରି ଉଠେଇକିରି ସେମାନେ କୁଆଡ଼େ ଅନ୍ୟତ୍ର ନେଇଗଲେ। ତା ଭାରି ଦୁଃଖଦ ଘଟଣା। ଥରେ ଯଦି କବର ଦିଆଯାଏ, ତାକୁ ଆଉ ଥରେ ବାହାର କରିବା ପାଇଁ ବହୁତ କଷ୍ଟ, ଆଉ ନିୟମ ଅନୁସାରେ ସେଟା ହେବା କଥା ନୁହେଁ। ଏପରି ଗୋଟେ ଅମାନବୀୟ ସମ୍ବେଦନଶୀଳ ଘଟଣା ମାଇନରିଟି କେବେ ବରଦାସ୍ତ କରିନାହିଁ। ମାଇନରିଟି ଏଥିପାଇଁ କାଲି ଆଜି ନିଶ୍ଚିନ୍ତରେ ସେ ଗୋଟେ ରାଲି କରିଛି। ଆଉ ରାଲିର ଫଳସ୍ୱରୂପ ଗୋଟେ ଦାବିପତ୍ର ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ରାଲି ହେଲା, ଦାବିପତ୍ର ମଧ୍ୟ ଆମର ଜିଲ୍ଲାପାଳଙ୍କୁ ଦିଆହେଲା, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆହେଇଛି ଏବଂ ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, SC ST OBC minority ମନ୍ତ୍ରୀକୁ ତାର ଗୋଟେ ଗୋଟେ ନକଲ ଦେଇଛି। ଯାହା ଆଗାମୀ ଦିନରେ କିପରି ଏଇଟା କାର୍ଯ୍ୟକାରୀ ହେବ ଆଉ ଆମେ ସମସ୍ତେ ନ୍ୟାୟର ଅପେକ୍ଷାରେ ରହିଛୁ। ଧନ୍ୟବାଦ, ରହିଲି।